କ୍ଷୀର ଦେଇ ଶର୍କରା ରମ୍ଭା କ୍ଷୀର ଦେଇ ତୁହିତେ ପଣା କରାଇଲା ଶିବଙ୍କୁ।
ଶିବ ବୈଦିକ ଦେବତା ରୂପେ ପୂଜିତ। ସେ ମଙ୍ଗଳମୟ। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପାନ କରି ସେ ବିଶ୍ୱକୁ ରକ୍ଷା କରିଥିଲେ। ତେଣୁ ସେ ହେଉଛନ୍ତି ନୀଳକଣ୍ଠ। ନମସ୍କାର ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ତ୍ରିନାଥ ମେଳା ବା ପଞ୍ଚାନନ ବାବା ମେଳାଙ୍କର ଅଲୌକିକ ମହିମା ବିଷୟରେ ଏ ଭିଡ଼ିଓରେ ସେୟାର କରିବି। ଏହି ମେଳାଟି ଘରେ କେମିତି କରାଯାଏ, ସେଥିରେ କ'ଣ କ'ଣ ଜିନିଷ ଆବଶ୍ୟକ ହୋଇଥାଏ ଆଉ କାହିଁକି କରାଯାଏ, ତାହା ମଧ୍ୟ ଭିଡ଼ିଓରେ ସେୟାର କରିବି। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଶିବ ଶକ୍ତିର ଦ୍ୟୋତକ, ସେ ହେଉଛନ୍ତି ପଞ୍ଚାନନ ତ୍ରିନେତ୍ର। ସୃଷ୍ଟି, ସ୍ଥିତି, ସଂହାର, ଲୟ, ଅନୁଗ୍ରହ, ଏହି ପାଞ୍ଚ ପ୍ରକାର କ୍ରିୟାରେ ହିଁ ଶିବଙ୍କର ଲୀଳା ଅବ୍ୟାହତ ରହିଛି। ଶିବଙ୍କର ତେଜଦୀପ୍ତ ଜ୍ୟୋତିଙ୍କର ସ୍ୱୟଂ ପ୍ରକାଶ ଏହି ଜ୍ୟୋତିର୍ଲିଙ୍ଗ। ସମଗ୍ର ବିଶ୍ୱରେ 12ଟି ଜ୍ୟୋତିର୍ଲିଙ୍ଗ ପୂଜା ପାଇଥାଏ। ସେଥିମଧ୍ୟରୁ କେବଳ ଭାରତରେ ହିଁ 11ଟି, ଆଉ ମାତ୍ର ଗୋଟିଏ ନେପାଳରେ ପୂଜା ପାଇଥାଏ। ଆଉ ଏ ଶିବଙ୍କର ମହିମା ଅବର୍ଣ୍ଣନୀୟ। ବୈଷ୍ଣବ, ଶାକ୍ତ, ସୌର, ବୌଦ୍ଧ, ଗାଣପତ୍ୟ ସମ୍ପ୍ରଦାୟ ପରି ଶୈବ ସମ୍ପ୍ରଦାୟ ସମାଜରେ ପ୍ରତିଷ୍ଠିତ। ଆଉ ଶିବଙ୍କ ମେଳାରେ କ'ଣ କ'ଣ ଆବଶ୍ୟକ ହୋଇଥାଏ, କେମିତି କରାଯାଏ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଏଇ ଭିଡ଼ିଓଟି ଦେଖନ୍ତୁ। ଆଉ ଓଡ଼ିଶାରେ ଲିଙ୍ଗରୂପୀ ଶିବଙ୍କର ପୂଜା ପ୍ରଚଳିତ ଥିଲା ବୋଲି ଓଡ଼ିଶାରେ କଳା ଓ ସ୍ଥାପତ୍ୟରୁ ପ୍ରମାଣିତ। ଏହି ପୂଜା କଲେ ନିଜର ମନୋବାଞ୍ଛା ପୂରଣ ହୋଇଥାଏ। ବାବା ବିପଦ ଆପଦରୁ ସର୍ବତ୍ର ରକ୍ଷା କରିଥାନ୍ତି। ଆସନ୍ତୁ ଦେଖିବା ମେଳା ପାଇଁ ଆବଶ୍ୟକୀୟ ଜିନିଷ ଗୁଡ଼ିକ। ପଞ୍ଚାନନ ମେଳା ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ହେଉଛି, ଦେଖନ୍ତୁ, ଏଇଟା ହେଉଛି ବେଲପତ୍ର ଆଉ ଫୁଲ, ଦୁବ ବରକୋଳି ପତ୍ର, ଆମ୍ବ ଡାଳ ଏ ରହିଲା। ଏଠି ରହିଛି କଞ୍ଚା କ୍ଷୀର, ମୁଖ୍ୟତଃ ତାଙ୍କ ଦରକାର ଗଞ୍ଜେଇ, କଞ୍ଚା କ୍ଷୀର। ଏଇ ଗୁଆଟା ହେଉଛି ବାବାଙ୍କ ଆସ୍ଥାନରେ ବସିବ। ଗୁଆ ଦୁଇଟା ଦରକାର, ବାବାଙ୍କ ଆସ୍ଥାନରେ ବସିବ। ଏଠି ହେଉଛି ଶୁକ୍ଳ ଧାନ ରହିଛି ଏଠି କଳସ ବସିବା ପାଇଁ। ତା ସହିତ ଏଠି ଅଛି ଏଇଟା ବହି, କଦଳୀ, କାକୁଡ଼ି, ଆପେଲ। ମୁଁ ଫଳମୂଳ ଏତିକି ରଖିଛି। ତା ପାଖକୁ ଅଛି ଗୁଡ଼, ଛେନା। ଆଉ ଆପଣ ଚାହିଁଲେ ଆଉ ଅଲଗା କିଛି ବି ଫଳମୂଳ ଦେଇପାରିବେ, ନଡ଼ିଆ, ଅଲଗା ଯେକୌଣସି ଫଳ ବି ଦେଲେ ଚଳିବ। ଆଉ ଏଠି ମୁଖବାସ, ଏ ଦୁଇ ଖଣ୍ଡ ହେଉଛି ମୁଖବାସ ମେଳାରେ ଦିଆଯାଏ। କଳସର ଖଣ୍ଡେ ଆଉ ଖଣ୍ଡେ ମୁଖବାସ ଦେଖନ୍ତୁ। ତାପରେ ଏଠି ରହିଛି କାଛ, କଳସରେ ଦିଆଯିବ। ଏସବୁ ଜିନିଷ ଏଠି ଯେଉଁ ବଳିତା ମୁଁ ଦେଇଛି, ତିନି ଖିଅ ବଳିତା, ଧୂପ, କର୍ପୂର ଆଳତି, ଘିଅ ଆଉ କଞ୍ଚା କ୍ଷୀର ଗାଧୁଆ ହେବେ। ଆମେ ଏବେ ମେଳା ଷ୍ଟାର୍ଟ କରିବା। ଆସନ୍ତୁ ଏବେ ଦେଖିବା। ମୁଖ୍ୟତଃ ପଞ୍ଚାନନ ମେଳା ବା ତ୍ରିନାଥ ମେଳାରେ ତାଙ୍କର ମୁଖ୍ୟ ଜିନିଷ ହେଉଛି କଞ୍ଚା କ୍ଷୀର। କ୍ଷୀରଟା ଯେଉଁ ଗାଈର ଫଳ ଯାଇନଥିବ କି ଛାଡ଼ ଯାଇନଥିବ, ସେଇ ଗାଈର କ୍ଷୀର ମୁଖ୍ୟ ଦରକାର ହୁଏ। ତା ସହିତ ଗଞ୍ଜେଇ, ବେଲପତ୍ର, ଗୁଡ଼, ଛେନା, କଦଳୀ। ଛେନାଟା ପଛରେ, ଗୁଡ଼, କଦଳୀ ଆଉ ତା ସହିତ ଆପଣ ଆଉ ଯାହା ଦେଇପାରିବେ। ଏତିକି ଜିନିଷ ହେଉଛି ମୁଖ୍ୟ ଜିନିଷ। ଏବେ ଆସନ୍ତୁ ଦେଖିବା ମେଳା କେମିତି ଆରମ୍ଭ ହେଉଛି। ବାବା ହେଉଛନ୍ତି କୋପେ ବର ନହେଲେ ତୋପେ ବର। ପ୍ରତିବର୍ଷ ଶ୍ରାବଣ ମାସରେ ଆମ ଘରେ ନିଶ୍ଚିତ ଭାବରେ ମେଳାଟି ହୋଇଥାଏ, କାହିଁକିନା ପୁଅ ଯେହେତୁ ପାଣି ଭାର ନେଇଯାଇଥାଏ, ପାଣି ଭାର ନେଲା ପରେ ମେଳାଟି ଆମର ହୋଇଥାଏ। ଆହୁରି ମଧ୍ୟ ବର୍ଷରେ ଆହୁରି 2-3 ଥର ମାନସିକ ମେଳା ହୋଇଥାଏ। ମୁଁ କହିବାକୁ ସାଙ୍ଗମାନେ ଭୁଲି ଯାଇଛି, ଯେଉଁ ଗୁଆଟି ମୁଁ ଆପଣମାନଙ୍କୁ ଦେଖାଇଲି, ସେଇ ଗୁଆଟି ମାଗିକି ଅଣାଯାଏ, ଯେଉଁଟାକି ଆସ୍ଥାନରେ ପୂଜା କରାଯାଏ, ଯେଉଁଟାକି ବାବାଙ୍କର ବହିରେ ମଧ୍ୟ ଏକଥା ଲେଖା ହେଇଯାଇଛି। ଆଉ ବିଶ୍ୱାସ ରଖିଲେ ସେ ବିପଦ ଆପଦରୁ ଝୁଣ୍ଟି ପଡ଼ିଲେ ମଧ୍ୟ ଉଦ୍ଧାର କରିଥାନ୍ତି। ତାଙ୍କର ମହିମା ହେଉଛି ଅବର୍ଣ୍ଣନୀୟ। ସେ ହେଉଛନ୍ତି କୋପେ ବର ନହେଲେ ତୋପେ ବର। ଦ୍ୱାଦଶ ଶତାବ୍ଦୀ ପୂର୍ବରୁ ଶୈବ ଧର୍ମ ଏତେ ଲୋକପ୍ରିୟ ହୋଇଥିଲା ଯେ ରାଜ୍ୟର ବିଭିନ୍ନ ସ୍ଥାନରେ କେବଳ ଏକ ଶିବଲିଙ୍ଗ ନୁହେଁ, ଅଷ୍ଟଶମ୍ଭୁ ବା ଦ୍ୱାଦଶ ଶମ୍ଭୁଙ୍କର ଲିଙ୍ଗ ସ୍ଥାପିତ ହୋଇଥିଲା। କାଲ ଲୋକ ମେଳା ବସି ଦେଖୁଥିବା ସମୟରେ ଅନ୍ୟମାନଙ୍କର ଥଟ୍ଟା ପରିହାସର ଶିକାର ହୋଇଥିଲା। ତେଣୁ ସେ ବାବାଙ୍କୁ ଡାକି ତାଙ୍କ ଧଣ୍ଡାକୁ କାନରେ ପକାଇ ବିଶ୍ୱାସ ସହିତ ପାଇଥିବାରୁ ସେ ତାର ଶ୍ରବଣ ଶକ୍ତି ଫେରି ପାଇଥିଲା। ଜଣେ ଜଡ଼ା ଲୋକ ମଧ୍ୟ ସେମିତି ବାବାଙ୍କର ଧଣ୍ଡାକୁ ଭକ୍ତିର ସହିତ ପାଇଥିବାରୁ ସେ ମଧ୍ୟ ତାର ବାକ୍ ଶକ୍ତି ଫେରି ପାଇଥିଲା। ଏହିପରି ବାବାଙ୍କର ମହିମା ଅବର୍ଣ୍ଣନୀୟ। ମେଳାଟିଏ କରନ୍ତୁ, ଏମିତି ବାବାଙ୍କର ଉପସ୍ଥିତିକି ଅନୁଭବ କରନ୍ତୁ।
ନାମ ଲୀଳାବତୀ କରୁଣା ହୃଦୟାରବିନ୍ଦେ ସହିତ ନମାମି, ସହିତ ନମାମି। ଓಂ ପ୍ରଭୁ ଦୟାମୟଂ ଶ୍ରୀ ନିରାକାରାୟ ନମଃ ପ୍ରଭୁ।
ନମସ୍କାର, ଉଠେଇ ଦିଅ ନମସ୍କାର।
ଦୟାମୟଂ ବିଷ୍ଣୁ ପ୍ରଭୁ ଦୟାବନ୍ତଂ ପ୍ରଭୁ ଶରଣଂ।
ଗୋଟେ ବାହାର କର। ଗୋଟେ ବେଲପତ୍ର ପକେଇଦିଅ ସେଠି। ଏ ମୋରେ ପିଇବୁ ନା? ଗୁଡ଼ ପକେଇଛ ନି?
ଦେଖୁନ ଗୁଡ଼, ଦେଖୁନ ପାଣି, ଦେଖୁନ ପକେଇଦେ ଗୁଡ଼ ପାଣି ଦେଖା।